ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି ଦୀପାବଳିର ବଡ଼ ଝଟକା, ଆସିଲା ନୂଆ ନିୟମ, କର୍ମଚାରୀଙ୍କୁ ଝଟକା। ତ କ'ଣ ରହିଛି ଝଟକା, ଆମେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ନିହାତି ଭାବରେ ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ବହୁ ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ରହିଛି ଦେଖନ୍ତୁ ଆପଣମାନଙ୍କର ଗ୍ରାଚ୍ୟୁଇଟି ପେନସନ୍ ବେନ୍, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି। ପେନସନ୍ ଓ ଗ୍ରାଚ୍ୟୁଇଟିକୁ ନେଇ ଆସିଲା ବଡ଼ ଖବର। ଦୀପାବଳିରେ କର୍ମଚାରୀଙ୍କୁ ସରକାର ଦେଲେ ଝଟକା। ତ କ'ଣ ଝଟକା ଦେଇଛନ୍ତି ଦେଖିବା ନା, ଗ୍ରାଚ୍ୟୁଇଟି ପେନସନ୍ ବେନ୍। ଯଦି ଆପଣ ମଧ୍ୟ ଏକ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। କାରଣ ଦେଶର କୋଟି କୋଟି କର୍ମଚାରୀଙ୍କ ପାଇଁ ସରକାର ନୂତନ ନିୟମ ଲାଗୁ କରିଛନ୍ତି। ତଥାପି ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସରକାର 2 ବର୍ଷ ପୂର୍ବେ ଏକ ବିଜ୍ଞପ୍ତି ଜାରି କରିଥିଲେ ଗ୍ରାଚ୍ୟୁଇଟି ପେନସନ୍ ବେନ୍କୁ ନେଇକି। କିନ୍ତୁ କୌଣସି କାରଣରୁ ଏହି ନିୟମ କାର୍ଯ୍ୟକାରୀ ହୋଇପାରିନଥିଲା। ଦୀପାବଳି ପରେ ନୂତନ ନିୟମ ଲାଗୁ ହୋଇପାରେ ବୋଲି ସୂତ୍ରରୁ ପ୍ରକାଶ। ନୂତନ ନିୟମ ଅନୁଯାୟୀ କର୍ମଚାରୀଙ୍କ ଗ୍ରାଚ୍ୟୁଇଟି ଏବଂ ପେନସନକୁ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। କେବଳ ସେମାନଙ୍କ ପେନସନ ଏବଂ ଗ୍ରାଚ୍ୟୁଇଟି ଉପରେ ପ୍ରତିବନ୍ଧକ ଲଗାଯିବ। 2 ବର୍ଷ ପୂର୍ବେ ସିସିଏସ୍ ପେନସନ ନିୟମ 2021 ନିୟମ 8 ଆଧାରରେ ସରକାର ଏକ ବିଜ୍ଞପ୍ତି ଜାରି କରିଥିଲେ। କାରଣ ବର୍ତ୍ତମାନ ପ୍ରତି ମାସରେ କର୍ମଚାରୀଙ୍କ କାର୍ଯ୍ୟ ରିପୋର୍ଟ ପ୍ରସ୍ତୁତି ହେବ। ଗ୍ରାଚ୍ୟୁଇଟି ପେନସନ ବେନ୍ ପ୍ରକୃତରେ ପେନସନ ନିୟମ 2021 ନିୟମରେ ପରିବର୍ତ୍ତନ କରି ସରକାର ସେହି ଲୋକଙ୍କ ଗ୍ରାଚ୍ୟୁଇଟି ଏବଂ ପେନସନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କୌଣସି ସ୍ଥାନରେ କିଛି ଅପରାଧରେ ଜଡ଼ିତ କିମ୍ବା ସେମାନଙ୍କର କାର୍ଯ୍ୟ ସଠିକ୍ ଭାବରେ କରିପାରୁନାହାନ୍ତି, ତ ସେଇମାନଙ୍କ ପାଇଁ। ତ କୁହାଯାଇଛି ଯେ ବର୍ତ୍ତମାନ ପ୍ରତି ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହେବ, ଯେଉଁଥିରେ ଅପରାଧଙ୍କ ଠାରୁ ଆରମ୍ଭ କରି ଅପରାଧ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ହେବ। କୁହାଯାଇଛି ଯେ ବର୍ତ୍ତମାନ ଏହି ନିୟମ କେବଳ କେନ୍ଦ୍ରୀୟ କର୍ମଚାରୀଙ୍କ ଉପରେ ଲାଗୁ କରାଯାଇଛି, କିନ୍ତୁ ଭବିଷ୍ୟତରେ ରାଜ୍ୟମାନେ ମଧ୍ୟ ସେମାନେ ସୁବିଧା ଅନୁଯାୟୀ ଏହାକୁ କାର୍ଯ୍ୟକାରୀ କରିପାରିବେ। ତେବେ ଅଦ୍ୟାବଧି କେବଳ କେନ୍ଦ୍ର ସରକାର ଏହି ନିୟମ କାର୍ଯ୍ୟକାରୀ କରିବା ନେଇ ଚିନ୍ତା କରିଛନ୍ତି। ଯଦି ଜଣେ କର୍ମଚାରୀ ଅବସର ପରେ ପୁନଃ ନିଯୁକ୍ତି ହୁଅନ୍ତି, ତେବେ ତାଙ୍କ ଉପରେ ମଧ୍ୟ ଏହି ନିୟମ ଲାଗୁ ହେବ। କେବଳ ଏତିକି ନୁହେଁ, ଯଦି କୌଣସି କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୁଏ, ଏଥିସହ ଯଦି କର୍ମଚାରୀ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେ ଗ୍ରାଚ୍ୟୁଇଟି ଏବଂ ପେନସନରୁ ମଧ୍ୟ ବଞ୍ଚିତ ହେବେ। ଗ୍ରାଚ୍ୟୁଇଟି ଏହା ବ୍ୟତୀତ ଯେଉଁ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟରେ ଅବହେଳା କରନ୍ତି, ସେମାନେ ମଧ୍ୟ ଏହାର ଅଧୀନରେ ଆସିବେ। ଏଥିରେ କର୍ମଚାରୀଙ୍କ ପେନସନକୁ କେତେ ମାସ ରଖିବାକୁ ଚାହୁଁଛନ୍ତି, ତାହା ସମ୍ପୃକ୍ତ ବିଭାଗର ମୁଖ୍ୟଙ୍କ ଉପରେ ନିର୍ଭର କରିବ। ସମସ୍ତ ବିଭାଗର ନିଯୁକ୍ତି କର୍ତ୍ତୃପକ୍ଷଙ୍କୁ କେନ୍ଦ୍ର ସରକାର ଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣମାନଙ୍କ ପାଇଁ ଏଇଟା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ସେମିତି କିଛି ପ୍ରୋବ୍ଲେମ୍ ଅଛି, ତ ନିହାତି ଭାବରେ ଆପଣମାନେ ସଜାଗ ହେଇଯାଆନ୍ତୁ। ଏହା ଏକ ଆଗରୁ ମଧ୍ୟ ଦିଆଯାଇଥିଲା ସରକାରଙ୍କ ତରଫରୁ, ଏବେ ମଧ୍ୟ ଆପଣମାନଙ୍କ ପାଇଁ ଅପଡ଼େଟ୍ଟି ଜାରି କରିଛନ୍ତି ସରକାର। ତ ନିହାତି ଭାବରେ କେନ୍ଦ୍ର ସରକାରଙ୍କ ଲାଗୁ କଲା ପରେ ଆପଣଙ୍କର ରାଜ୍ୟ ସରକାର ମଧ୍ୟ ଏକୁ ଲାଗୁ କରିବେ। ତ ନିହାତି ଭାବରେ ଯେହେତୁ କେନ୍ଦ୍ରରେ ଯାହା ବି ଆପ୍ଲାଏ ହେଉଛି ଯେଉଁ ରୁଲ୍, ସେଟା ମଧ୍ୟ ରାଜ୍ୟ ସରକାର ଆପ୍ଲାଏ କରୁଛନ୍ତି, କାହିଁକିନା କେନ୍ଦ୍ରରେ ମଧ୍ୟ ଆମର ବିଜେପିର ସରକାର ଚାଲିଛି ଏବଂ ରାଜ୍ୟରେ ମଧ୍ୟ ସେ ବିଜେପି ସରକାର ଚାଲିଛି। ତ ସେଥିପାଇଁ ତ ଆପଣମାନେ ଏଇ ଜିନିଷକୁ ଆଖି ଆଗରେ ରଖିକି ଏଇ ଜିନିଷ ଉପରେ ଦୃଷ୍ଟି ଦେବେ। ତ ଏଇ ଥିଲା ଆଜି ଅପଡ଼େଟ୍ ଆପଣମାନଙ୍କ ପାଇଁ। ନିହାତି ଭାବରେ ଆପଣମାନେ ଏକୁ ଧ୍ୟାନର ସହିତ ରଖିବେ। ଏଇ ଥିଲା, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।